ବାଲେଶ୍ୱର ଜିଲ୍ଲା ଅଧୀନସ୍ଥ ରେମୁଣା ବ୍ଲକ ଅନ୍ତର୍ଗତ ଖରିଦମୁଖରା ଗ୍ରାମ ପଞ୍ଚାୟତର ବଡୁଆ ଗ୍ରାମରେ ବଡୁଆ UGUP ସ୍କୁଲରେ ବାର୍ଷିକ ଉତ୍ସବ ପାଳିତ ହୋଇଅଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ମହୋଦୟା ଶ୍ରୀମତୀ ସମଲେଶ୍ୱରୀ ଜେନା ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିବା ସହିତ କୁନି କୁନି ଶିଶୁମାନଙ୍କୁ ନୂତନ ମାର୍ଗଦର୍ଶନ କରାଇଥିଲେ। ସମ୍ମାନିତ ଅତିଥି ଭାବେ ଉତ୍ତମ କୁମାର ବିଶ୍ୱାଳ ଓ ଉମାକାନ୍ତ ମଲ୍ଲିକ, ୱାର୍ଡ ସଭ୍ୟା ମାଳତୀ ମଲ୍ଲିକ, ନନ୍ଦକିଶୋର ଦାସ, ସୁଶାନ୍ତ ମହାଳିକ, ମଧୁସ୍ମିତା ମହାଳିକ, ପୂର୍ବତନ ୱାର୍ଡ ସଭ୍ୟ ଆଲୋକ ମଲ୍ଲିକ, କମଳାକାନ୍ତ ମଲ୍ଲିକ ଆଦି ଯୋଗଦେଇ ପିଲାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ମୁଖ୍ୟ ବକ୍ତା ଭାବେ ନିବେଦିତା ନାୟକ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଆୟୋଜିତ ଏହି ବାର୍ଷିକ ଉତ୍ସବ ଅବସରରେ ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତା ଓ ବୃତ୍ତିର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ଓ କପ୍ ପ୍ରଦାନ ସହ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ, ସାମାଜିକ ସଚେତନ ସହ ଗ୍ରୁପ୍ ଡ୍ୟାନ୍ସ ଆଦି ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମକର୍ତ୍ତା ଏବଂ ଗ୍ରାମବାସୀମାନଙ୍କ ସହଯୋଗ କ୍ରମେ ବାର୍ଷିକ ଉତ୍ସବଟି ପାଳିତ ହୋଇଯାଇଛି। ରେମୁଣାରୁ ଉପେନ୍ଦ୍ର ଦଳେଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।